ମାରିଛନ୍ତି ସେଇଭଳିଆ। ସେ ଯିଏ କରିଛି ତାକୁ ଛାଡ଼ିବିନି, ତାକୁ ଦଣ୍ଡ ନିଶ୍ଚିତ ମିଳିବ। ତାକୁ ମୁଁ ଛାଡ଼ିବିନି, ସୁଦ୍ଧା ମାରିଦେବି। ମୋ ମା ପୁରା ଦେହ ସୁସ୍ଥ ରହିଛି, ମୋ ମାଆକୁ ଜଲ୍ଦି ଭଲ କରନ୍ତୁ। ତାକୁ ଛାଡ଼ିବିନି ସୁଦ୍ଧା।
ମୋ ମାଆକୁ ବଞ୍ଚାଇ ଦିଅ। ଯିଏ ମୋ ମାଆକୁ ଆକ୍ରମଣ କରିଛି, ତାକୁ ମୁଁ କେବେ ବି ଛାଡ଼ିବି ନାହିଁ। ଏମିତି କିଛି କାନ୍ଦି କାନ୍ଦି ଏହି ଝିଅଟି କହୁଛି, କାରଣ ତା ମା ଆକ୍ରମଣର ଶିକାର ହୋଇ ମେଡ଼ିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି।
ଆସିକି ଦେଖିଲା ବେଳୁ ଏଠି ଇଏ ଗ୍ରିଲ୍ ଭାଙ୍ଗିଛି, ଫାଷ୍ଟ ଗ୍ରିଲ୍ଟା, ସେକେଣ୍ଡ ଗ୍ରିଲ୍ଟା ସେଠି ଭାଙ୍ଗିଛି। ପଶିକି ତା ଭିତରେ ସେମାନେ ପଶିଛନ୍ତି। ହାର୍ଡ଼ଲି 3 ମାସ ଠିକ୍ ଠାକ୍ ଚାଲିଛି। ହେଲେ ତାପରେ ହେଉଛି ସେ ଝିଅକୁ ନିର୍ଯାତନା ଦିଅନ୍ତି କି ଯା ତୁ ଏମିତି ଜିନିଷ ଆଣ, ସେ ଇଏ କର। ଝିଅ ବର୍ତ୍ତମାନ 2 ମାସ ହେଲା ଅଛି, 2 ମାସ ହେଲା ପଳେଇ ଆସିଛି। ତ ଏତେ ନିର୍ଯାତନା ଦେଲେ ଝିଅ ଆଉ ସମ୍ଭାଳି ପାରିଲାନି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପାହିତୁରୁଣା ଅଞ୍ଚଳର ଗଙ୍ଗାଧର କୁଅଁରଙ୍କ ବଡ଼ ଝିଅ କୁମୁଦିନୀ କୁଅଁର ଭଲ ପାଇ ଚାଲୁଣିଗାଁ ଅଞ୍ଚଳର ନବୀନା ନାୟକଙ୍କ ପୁତ୍ର ଶରତ ନାୟକଙ୍କୁ 2022 ମସିହାରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ଶରତ ନାୟକ ମଦ ପିଇ, ଗଞ୍ଜେଇ ଖାଇ କୁମୁଦିନୀକୁ ସବୁବେଳେ ମାରପିଟ କରୁଥିଲେ ଏବଂ ଶାଶୁଘର ଲୋକ ମଧ୍ୟ ଶରତଙ୍କୁ ସହଯୋଗ କରୁଥିଲେ। ତେଣୁ ବାଧ୍ୟ ହୋଇ କୁମୁଦିନୀ ଶାଶୁଘର ଛାଡ଼ି 2 ମାସ ହେଲା ପାହିତୁରୁଣା ନିଜ ବାପ ଘରେ ରହି ଆସୁଛନ୍ତି। ସ୍ତ୍ରୀ ବାପା ଘରେ ଥିବାରୁ ରାଗରେ ସ୍ୱାମୀ ଶରତ ମାରିଦେବ ବୋଲି ସବୁବେଳେ ଧମକ ଦେଇ ଆସୁଥିଲା। କୁମୁଦିନୀଙ୍କ ବାପା ବାହାରେ ରହି କାମ କରୁଥିବା ବେଳେ ଘରେ ତାଙ୍କ ମା ଏବଂ ସାନ ଭାଇ ଭଉଣୀଙ୍କ ସହ କୁମୁଦିନୀ ରହୁଥିଲେ। ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଶରତ ନାୟକ ଏବଂ ତାଙ୍କ ଭିଣେଇ ଆସି ଘର ଝରକାର ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶି ତାଙ୍କ ଶାଶୁଙ୍କୁ ଏକ ଲୁହା ରଡ଼୍ ସାହାଯ୍ୟରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ ଶାଶୁ ଗୁରୁତର ଭାବେ ଆହତ ହୋଇ ଚିତ୍କାର କରିବା ପରେ କୁମୁଦିନୀ ନିଦରୁ ଉଠି ଆସି ତାଙ୍କ ମାଆଙ୍କ ପାଖକୁ ଆସିଥିଲେ। କୁମୁଦିନୀଙ୍କୁ ମଧ୍ୟ ସେମାନେ ମାଡ଼ ମାରି ଦୌଡ଼ି ପଳାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ପ୍ରଥମେ ସିମୁଳିଆ ଏବଂ ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ବାବଦରେ କୁମୁଦିନୀ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ବର୍ଷେ ହେଲାଣି ବାହାଘର ମୋର ହେଇଛି। କାଳୀପୂଜା ବର୍ଷେ ହେବ। ମୋ ସ୍ୱାମୀ ବାହାରେ ରୁହନ୍ତି। ଆଉ ଯେବେ ବି ଘରକୁ ଆସନ୍ତି, ମଦ ଫଦ ପିଇକି ସବୁବେଳେ ପିଟା ମାରପିଟ କରନ୍ତି, ମୋତେ ମାରନ୍ତି। ଶାଶୁ ଶ୍ୱଶୁର ଏଥିରେ କିଛି ମତାମତ ଦିଅନ୍ତିନି। ସେଥିପାଇଁ ମୁଁ ସ୍ୱାମୀ ଯେତେବେଳେ ପଳେଇ ଯାଇଥିଲେ, ଆମ ଘରେ କିଛି ବି ଝଗଡ଼ା ଚାଲିଥିଲା। ଝଗଡ଼ା ହେଇଥିବାରୁ ମୁଁ ସବୁ ଆମେ ଶୋଇଥିଲୁ। ସେ ଯେତେବେଳେ ଗ୍ରିଲ୍ ଗୁଡ଼ା କାଟିଛନ୍ତି କି ଉପାଡ଼ିଛନ୍ତି, ତାଙ୍କ ଆବାଜ ହେଇଛି, ମା ଉଠିଛି। ମା ଉଠିଛି ଯେତେବେଳେ, ମୁଁ ସେତେବେଳେ ମାଡ଼ ହେଇସାରିଲାଣି ହେଇଥିଲେ। ଭିଣେଇ ମୋତେ ମାରିଲେ, ଆଉ ଗୋଟେ ଲୁହା ଜିନିଷରେ ମାରିଲେ। ତାଙ୍କ ମୁଣ୍ଡ ଫୁଣ୍ଡ ବହୁତ ମାଡ଼ ହେଇଛି। ଲୁହାରେ ମାରିଛନ୍ତି, ହାଣିଛନ୍ତି, ଆଖି ପାଖି ସବୁ ମାଡ଼ ହେଇଛି। ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ।